ରାଜ କପୁରର ମେରା ନାମ ଜୋକର was a flop. ସେ କ'ଣ ଜାଣିଥିଲେ ଏଇଟା ଫ୍ଲପ୍ ହେବ ବୋଲି? But it was a masterpiece. You make a masterpiece, flop ହେଇଗଲା, ମୁଁ ତୁମର ମୁଣ୍ଡିଆ ମାରିବି। You are making a shit film and you are saying ଆମେ ତ କମାଲ କରୁଛୁ। ଆଉ ସେଥିରେ ପୁଣି ଯଦି ମୁଁ କହିଲି, ତାହେଲେ ଯାଇକରି ସାଇବର ଥାନାରେ କହିବେ। ମୁଁ ତ କହିବି, ଚାହେ ମୋତେ କିଛି ବି ହେଇଯାଉ। ଏଇଥିପାଇଁ ଯେ ମୁଁ ମୋ ପାଇଁ କହୁନାହିଁ, ମୁଁ ମୋର ଫ୍ୟୁଚର ଜେନେରେସନ୍ ପାଇଁ କହୁଛି। ଯେମିତି ମୁଁ ମୋର ପାଷ୍ଟ ଜେନେରେସନ୍କୁ ଗାଳି ଦେଉଛି, ସେମିତି ଆମର ଫ୍ୟୁଚର ଜେନେରେସନ୍ ଆମକୁ ଗାଳି ନ ଦେଉ। ଆମର ଫ୍ୟୁଚର ଜେନେରେସନ୍ ଯେଉଁମାନେ ଫିଲ୍ମ କରୁଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଛନ୍ତି ଆପଣମାନେ ଜାଣିନାହାନ୍ତି। ଏମାନେ କରିବେ 1.5 କୋଟି ଟଙ୍କାର ସିନେମା, ନୂଆ ଡାଇରେକ୍ଟର କରିବ, ମାତ୍ର 25 ଲକ୍ଷ 20 ଲକ୍ଷ ଦେଇଦିଅ, ଯାହା ସିନେମା କରିକି ଆସ। କେମିତି କରିବ ସେ? କେଉଁଠୁ କରିବ? Because ସବୁ ପ୍ରଡ୍ୟୁସର ଭାବିଛନ୍ତି ଯେ ଏଇ ଯେଉଁ ଡାଇରେକ୍ଟର ଆସୋସିଏସନ ଯେଉଁମାନେ ନଥିଲେ, ସେମାନେ ହିଁ ହିଟ୍ ଦେବେ। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡ଼ିଓ ବନେଇଥିଲା, ତୁ ଭୁବନେଶ୍ୱର ଆ, ତୋତେ ବାଡ଼େଇବି। ମୁଁ ତ କମ୍ପ୍ଲେନ୍ କରିନି ତା ନାଁରେ। ମୋତେ କହିଲା ଆର ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି, ଯଦି ବି ଅଛି, that's my personal thing, that's not your problem, because ମୋର ପର୍ସନାଲ ଲାଇଫରେ ମୋର କ'ଣ ଦୋଷ ଅଛି ସେଟା ମୁଁ ବୁଝିବି ନା, ସିନେମାରେ କ'ଣ ଦୋଷ ଅଛି ତୁ ଦେଖ। Because cinema ମୋର କି ତୋ ବାପର ନୁହଁ। ସିନେମା ହେଉଛି ଆମ ଓଡ଼ିଶାର, ସିନେମା ହେଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚାଇବାର ଗୋଟେ ଜରିଆ। ଆଉ ତାକୁ ତମେ କଳୁଷିତ କରିଦେଉଛ। ଗୋଟେ ଫିଲ୍ମ କରିଥିଲା ସେ, କ'ଣ ଫିଲ୍ମର ନାଁ, ଗୁଡ୍ ବୟ। ସେ ପ୍ରଡ୍ୟୁସର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ୍ ରେକର୍ଡ଼ିଂ ଅଛି, ଯଦି ଦରକାର ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ 1 କୋଟି ଉପରେ ବଜେଟ୍ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟର ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତିବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ପୁଣି ପ୍ରଡ୍ୟୁସର ଆସିବ, ତାକୁ ଫିଲ୍ମ ଦେବ, ପୁଣି ଫ୍ଲପ୍ ହେବ। ମୁଁ କହୁଛି, କାରଣ ସିଏ ଜାଣିନାହାନ୍ତି cinema making. He is not updated. ତାଙ୍କ ସିନେମାରେ ମେଲୋ ଡ୍ରାମାଟିକ୍ ଆକ୍ଟିଂ ଅଛି। ଯେଉଁ ସମୟରେ ଫହାଦ ଫାଜିଲ ଭଳିଆ ଆକ୍ଟର ଆକ୍ଟିଂକୁ ଆମର ଭୁବନେଶ୍ୱର କିଟ୍ କଲେଜର ଷ୍ଟୁଡେଣ୍ଟ ମାନେ ସପୋର୍ଟ କରୁଛନ୍ତି, ସେଇ ସମୟରେ ତା ସିନେମାରେ ମେଲୋ ଡ୍ରାମା ଦେଖିବା ପାଇଁ କିଏ ଯିବ?